ଆଜି ଆମେ ନ୍ୟୁ ଇୟର୍ ପାଇଁ କଲୁ ଭୋଜି ଆଉ ଫାର୍ଷ୍ଟ ଟାଇମ୍ ନିଜ ହାତରେ କଲୁ chicken biryani. So hello everyone, first of all ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଆଜି ଆମର ହଠାତ୍ କିନା ପ୍ଲାନ୍ ହେଇଯାଇଥିଲା ଭୋଜିର, ଆଉ ସବୁ ଭୋଜିରେ ଆମେ କୁରକୁରି ପାଗଟା କରୁ। ଦେଖୁନାହାନ୍ତି, ମିକି ଏଇଠି ଭିଡ଼ିଓ କରୁଛି, କିନ୍ତୁ ଆମେ ଏଇଠି ପୁରା କାଙ୍ଗାଳିଆ ଭଳିଆ ଅନେଇକି ବଇଛୁ ଖାଇବା ପାଇଁ। ଆମେ ଏଇଠି ଫାଷ୍ଟ ଭାତ ବସେଇ ଦେଇଥିଲୁ, କାରଣ ଆମର କିଛି ବି କଟାକଟି କାମ ହେଇନଥିଲା। ତ ଭାତ ଭିତରେ ଆମେ କଟାକଟି ବି କରିଦେଇଥିଲୁ। ତ ପିଆଜ ଫାଷ୍ଟ ଏଠି ମୁଁ ଫ୍ରାଏ କରିଦେଇଥିଲି ବିରିୟାନୀ ପାଇଁ, ଆଉ ଏଠି ଚିକେନକୁ ଭଲରେ ଦହି ଆଉ କିଛିଟା ବେସିକ୍ ମସଲାରେ ମ୍ୟାରିନେଟ୍ କରିଦେଇଥିଲି। ଆଉ ମୁଁ ଚିକେନ କଷେଇ ସାରିଲା ପରେ ଏଠି ଭଲସେ ପୁରା ଚିକେନ ତରକାରୀଟା ବନେଇ ଦେଇଥିଲି, ଆଉ ବହୁତ ହି ଟେଷ୍ଟି ଦେଖାହେଉଥିଲା ତରକାରୀଟା। ତ ତାପରେ ଆମେ ଏଠି ଲାଗିଯାଇଥିଲୁ ବିରିୟାନୀ ବନେଇବାକୁ। ତ ଏଠି ଫାଷ୍ଟ ଆମେ ଲେୟାରିଂ କରିଦେଇଥିଲୁ। ତ ଆମେ ଏଠି ଗୋଟେ ପରେ ଗୋଟେ ଲେୟାରିଂ କରିସାରିଲା ପରେ ଆମେ ଟିକେ ବିରିୟାନୀକୁ ଦମ୍ ଦେବାକୁ ବସେଇ ଦେଇଥିଲୁ। ଆଉ ବିରିୟାନୀଟା ହେଉଛି ମାନେ କଚୁମ୍ବରଟା ନହେଲେ କ'ଣ ଭଲ ଲାଗିବ? ତ ମୁଁ ଏଠି କଚୁମ୍ବର ବି ପ୍ରିପେୟାର କରିଦେଇଥିଲି। ଆଉ ବିରିୟାନୀ ଆମେ ଫାଷ୍ଟ ଟାଇମ୍ ପାଇଁ ବନେଇଥିଲୁ, ବହୁତ ହି ଟେଷ୍ଟି ହେଇଥିଲା। ତ ଆମର ଏଠି ହେଇଥିଲା ବିରିୟାନୀ, କଚୁମ୍ବର, ପାମ୍ପଡ଼ ଆଉ ଚିକେନ କଷା ଟିକେ କାଢ଼ି ଦେଇଥିଲୁ, ଆଉ ଚିକେନର ଯେଉଁ ଝୋଳର ଗୋଟେ ଜୁସ୍। ତ ଏମିତି ଖିଆପିଆ କରିକି ଆମେ ଆମର ନ୍ୟୁ ଇୟର୍ ସେଲିବ୍ରେଟ୍ କଲୁ। ସୋ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye guys.